ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜିର ଯେଉଁ ଭିଡ଼ିଓଟା, ତାହା ହେଲା ଆମର ପୋଷଣ ଟ୍ରାକର ନ୍ୟୁ ଅପଡ଼େଟ୍ ହେଇକିନା ଆସିଛି, ତାହା ହେଲା 20.7। ତ ଏଥିରେ ଆମର କ'ଣ ସବୁ ନୂଆ ନୂଆ ଆସିଛି, ଆମେ ସେ ବିଷୟରେ ଜାଣିବା। ତ ଏବେ ପର୍ଯ୍ୟନ୍ତ ଯଦି ଆପଣ ପୋଷଣ ଟ୍ରାକରକୁ ଅପଡ଼େଟ୍ କରିନାହାନ୍ତି, ତାହେଲେ ପୋଷଣ ଟ୍ରାକରକୁ ଅପଡ଼େଟ୍ କରିନିଅନ୍ତୁ। ଆପଣ ପ୍ଲେ ଷ୍ଟୋରରୁ ଅପଡ଼େଟ୍ କରିନେବେ। ତ ମୁଁ ଅଲରେଡ଼ି ଅପଡ଼େଟ୍ କରିନେଇଛି। ତ ଦେଖନ୍ତୁ, ଏହିପରି ଭାବରେ ଆମର ଚାରୋଟି ଅପଡ଼େଟ୍ ଆସିଛି। ତ ଚାରୋଟି ଅପଡ଼େଟ୍ ଯେଉଁଟା ଆସିଛି, ସେଗୁଡ଼ିକ ହେଲା revamp of CBE and VHSND, revamp of beneficiary vaccination, body mass index BMI, ତାପରେ gestational weight gain, ANC details। ତ ଏହିପରି ଭାବରେ ଆମର ଚାରୋଟି ଅପଡ଼େଟ୍ ଆସିଛି। ତ ସବୁ ଅପଡ଼େଟ୍କୁ ଆମେ ଦେଖିବା, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖିବା। ତ ସେଥିପାଇଁ ମୁଁ ମୋର ପୋଷଣ ଟ୍ରାକରକୁ ଖୋଲୁଛି। ଏଇଠି ଦେଖନ୍ତୁ, ମୁଁ ହୋମ୍ ପେଜ୍ଟାକୁ ଖୋଲି ଦେଇଛି। ତାପରେ ଏଇ ପାଖରେ ଯେଉଁ ମୋର୍ ଲେଖା ହେଇଛି, ଏ ମୋର୍ ଜାଗାରେ ଆପଣ କ୍ଲିକ୍ କରିଦେବେ। ତ ମୋର୍ ଜାଗାରେ ଯେତେବେଳେ କ୍ଲିକ୍ କରିଦେଲି, ତ ଏହିପରି ଭାବରେ ଆମର ପେଜ୍ ଖୋଲିଯିବ। ତ ଏଇ ଯେଉଁ ଇଭେଣ୍ଟ ଲେଖା ହେଇଛି, ତ ଇଭେଣ୍ଟ ପାଖରେ ଆପଣ କ୍ଲିକ୍ କରିଦେବେ। ତ ମୁଁ ଇଭେଣ୍ଟ ପାଖରେ କ୍ଲିକ୍ କରିଦେଉଛି। ଯେତେବେଳେ ଆମେ ଇଭେଣ୍ଟ ପାଖରେ ଖୋଲିଦେଲେ, କ୍ଲିକ୍ କରିଦେଲେ, ତାହେଲେ ଏଇଟା ଦେଖନ୍ତୁ, ଆମର CBE ଯେଉଁ ପାଖରେ ଲେଖା ହେଇଛି, ସେ ପାଖରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଆପଣ CBE ପାଖରେ ଆପଣ କ୍ଲିକ୍ କରିଦେବେ, ତ ଏହିପରି ଭାବରେ ଆମର ପେଜ୍ ଆସିଯିବ। ଯେତେବେଳେ ପେଜ୍ ଆସିଗଲା, ତ ଏଇ ପାଖରେ ଆପଣ କ୍ଲିକ୍ କରିଦେବେ। ତ ମୁଁ ସେ ପାଖରେ ଏଡ଼୍ CBE ଯେଉଁଠି ଲେଖା ହେଇଛି, ସେ ପାଖରେ ଆପଣ କ୍ଲିକ୍ କରିଦେବେ। ତ ମୁଁ ସେଇ ପାଖରେ କ୍ଲିକ୍ କରିଦେଉଛି। ତ ଯେତେବେଳେ ଆପଣ କ୍ଲିକ୍ କରିଦେବେ, ତ ଏହିପରି ଭାବରେ ଆପଣଙ୍କର ପେଜ୍ ଆସିଯିବ। ତାପରେ ଆପଣ ଏଇ ପାଖରେ ଡେଟ୍ ପକାଇବେ ଏବଂ ସିଲେକ୍ଟ ଥିମ୍। ତ ଡେଟ୍ ଗୋଟେ ଆପଣ ପକାଇ ଦିଅନ୍ତୁ। ଦେଖନ୍ତୁ, ଗୋଟେ ମନେକର ଆପଣ ଡେଟ୍ ପକାଇଦେଲେ, ତାପରେ ଥିମ୍ ଆପଣଙ୍କର ଏହିପରି ଭାବରେ ଆସିଯିବ। ଆପଣ କେଉଁ କାମ କରୁଛନ୍ତି, ସେ ପାଖରେ ଆପଣ କ୍ଲିକ୍ କରିଦେବେ। ଯେତେବେଳେ ଆପଣ କ୍ଲିକ୍ କରିଦେଉଛନ୍ତି, ତାହେଲେ ତାପରେ ଆପଣ ସବମିଟ୍ ଜାଗାରେ ଆପଣ କ୍ଲିକ୍ କରିଦେବେ, ତାହେଲେ ଆପଣଙ୍କର ସବମିଟ୍ ହେଇଯିବ। ତ ଏହିପରି ଭାବରେ CBEର ଦୁଇଟା ଯେଉଁ ଇଭେଣ୍ଟ ଅଛି, ଆପଣ ତାହା କରିପାରିବେ। ତ ଏଇଟା ଗଲା ଆମର। ତାପରେ ଆମେ VHSNDକୁ ଦେଖିଦେବା। ଏଇଟା VHSND ଯେଉଁଟା ଅଛି ଆମର, ସେ ପାଖରେ ଆମେ କ୍ଲିକ୍ କରିଦେବା। ଏହା ବି ସେହିପରି ହିଁ ହେଇଛି। ତ ଏଡ଼୍ VHSND ଯେଉଁଠି ଲେଖା ହେଇଛି, ଆପଣ ସେ ପାଖରେ ଏଇଠି କ୍ଲିକ୍ କରିଦେବେ। ତ ଏଇ ପାଖରେ ଯେତେବେଳେ ମୁଁ କ୍ଲିକ୍ କରିଦେଉଛି, ତ ଏହିପରି ଭାବରେ ଆମର ଆସିଯାଇଛି। ଏହିପରି ମାନେ ପେଜ୍ ଖୋଲିଯିବ। ଯେତେବେଳେ ଆପଣଙ୍କର ଏହିପରି ପେଜ୍ ଖୋଲିଯିବ, ଆପଣ ଏଇଠି କାମ କରିବେ। ଏଇଟା ଡେଟ୍ ପକାଇଦେବେ। ତାପରେ ନମ୍ବର ଅଫ୍ ପାର୍ଟିସିପେଣ୍ଟସ୍, ତ କେତେ ଜଣ ପାର୍ଟିସିପେଟ୍ କରିଥିଲେ ଆପଣ ତାହା ପକାଇଦେବେ। ଗୋଟେ ଯେତେ ଜଣ ଆସିଥିଲେ ତାହା ଆପଣ ପକାଇଦେଲେ। ତାପରେ ଆପଣ ଏଠି ପାଖରେ ସବମିଟ୍ ମାରିଦେବେ। ଯେଉଁ ଲେଖା ହେଇଛି, ଏ ପାଖରେ ଆପଣ ସବମିଟ୍ ମାରିଦେବେ ଏବଂ ତାହେଲେ ଆପଣଙ୍କର ସବମିଟ୍ ହେଇଯିବ। ଏଇଟା ଗଲା ଆମର VHSND ଏବଂ CBEର ଆମେ ଯେଉଁଟା କଲେ। ଏବେ ଆମେ ସେକେଣ୍ଡ ଯେଉଁ ଅପଡ଼େଟ୍ ଆସିଛି, ଆମେ ସେଇଟାକୁ ଦେଖିବା। ଏଇଟା ଦେଖନ୍ତୁ, ବେନିଫିସିଆରୀ ଭ୍ୟାକ୍ସିନେସନ୍। ଏଇଟା ବେନିଫିସିଆରୀ ଭ୍ୟାକ୍ସିନେସନ୍ ଯେଉଁଟା ଅଛି, ଆମେ ସେ ପାଖରେ କ୍ଲିକ୍ କରିଦେବା। ତ ଏହିପରି ଭାବରେ ଆପଣଙ୍କର ପେଜ୍ ଆସିଯିବ। ତାପରେ ପ୍ରେଗନେଣ୍ଟ ଓମେନ୍ ଯେଉଁଠି ଲେଖା ହେଇଛି, ଆମର ପ୍ରେଗନେଣ୍ଟ ଓମେନ୍, ଆମର ଭ୍ୟାକ୍ସିନେସନ୍ ଭ୍ୟାକ୍ସିନ୍ ଦିଏ ପ୍ରେଗନେଣ୍ଟ ଓମେନ୍ ଶିଶୁମାନଙ୍କୁ। ତ ଏହିପରି ଭାବରେ ଆମ ସେଥିପାଇଁ ଆମର ପେଜ୍ ଆସିଛି। ତ ଆମେ ଗର୍ଭବତୀ ଜାଗାରେ ମୁଁ କ୍ଲିକ୍ କରିଦେଉଛି। ତ ଏହିପରି ଭାବରେ ମୋର ଡିୟୁ ନାହିଁନି, କମ୍ପ୍ଲିଟେଡ଼ ଦୁଇଟା କମ୍ପ୍ଲିଟ୍ ହେଇଛି, ଓଭର ଡିୟୁ ହେଇଛି ଚାରୋଟି। ତ ଆମେ ଦେଖିବା, କମ୍ପ୍ଲିଟେଡ଼କୁ ମୁଁ ଆଗରେ କ୍ଲିକ୍ କରିଦେଉଛି। ତ ଏହିପରି ମୋର ଦୁଇଟା କମ୍ପ୍ଲିଟ୍ ହେଇଛି। ତ କମ୍ପ୍ଲିଟ୍ ହେଇଛି, ଏଇ ପାଖରେ ଆମେ ଦେଖିବା ଯେ କ'ଣ ସବୁ ମୁଁ କମ୍ପ୍ଲିଟ୍ କରିଛି। ଏଇଠି ଦେଖନ୍ତୁ, ସେ ଗର୍ଭବତୀ ଦୁଇଟେ ଭ୍ୟାକ୍ସିନ୍ ଆମର ନେଇଛି ତାର, ଠିକ୍ ଅଛି। ଡିୟୁ ଥିଲା 2/9/23, 13/3/24ରେ ସେ ନେଇଛି। 2/9/23ରେ ସେକେଣ୍ଡଟା ବି ଶୋ କରୁଛି ପୋଷଣ ଟ୍ରାକରେ, କିନ୍ତୁ ସେ ନେଇଛି 10/4/24ରେ। ତ ଏହିପରି ଭାବରେ ଆମର ତାର କମ୍ପ୍ଲିଟ୍ ହେଇଛି ବୋଲି ଆପଣ ଜାଣିବେ। ତାପରେ ଯେଉଁଟାକି ଆମର ଓଭର ଡିୟୁ ହେଇଛି, ଏଇଟା ଦେଖନ୍ତୁ ଓଭର ଡିୟୁ। ତ ଓଭର ଡିୟୁ ଆମର ଏହିପରି ଭାବରେ ଅଛି। ତ ଓଭର ଡିୟୁଟା ଦେଖିବା ପାଇଁ ହେଲେ ଏଇ ପାଖରେ ଆପଣ କ୍ଲିକ୍ କରିଦେବେ। ତ ଯେତେବେଳେ ଏଇ ପାଖରେ ଆପଣ କ୍ଲିକ୍ କରିଦେବେ, ତ ଏହିପରି ଭାବରେ ଆପଣଙ୍କର ଆସିଯିବ। ଏବେ ସେ ଗର୍ଭବତୀଟି ଆମର 2/9/23ରେ ଭ୍ୟାକ୍ସିନେସନ୍ ନେବାର ଥିଲା, କିନ୍ତୁ ନେଇନାହିଁ। ସେକେଣ୍ଡ ବି 2/9/23ରେ ଥିଲା, କିନ୍ତୁ ନେଇନାହିଁ। ତ ତାକୁ ଆପଣ ପକାଇବା ପାଇଁ ହେଲେ ଏ ପାଖରେ କ୍ଲିକ୍ କରିଦେବେ।
ଓଭର ଡ୍ୟୁ ପାଖରେ କ୍ଲିକ୍ କରିଦେବେ। ଯେତେବେଳେ ଆପଣ କ୍ଲିକ୍ କରିଦେବେ, ତ ଏହିପରି ଭାବରେ ଆସିଯିବ। ତାପରେ ଆପଣ ଡେଟ୍ ପକାଇଦେବେ, ଭ୍ୟାକ୍ସିନେସନ୍ ଡେଟ୍ ପକାଇକିନା ସବମିଟ୍ ମାରିପାରିବେ। ତ ଏଇଟା ଗଲା ଆମର ଗର୍ଭବତୀର। ସେହିପରି ଶିଶୁର ବି ଆପଣ କରିବେ। ଶିଶୁର ବି ଏଇଟା ଦେଖନ୍ତୁ, ଡ୍ୟୁ ନାହିଁନି, କମ୍ପ୍ଲିଟେଡ଼ ଦୁଇଟା ହେଇଛି ଏବଂ ଓଭର ଡ୍ୟୁ ଦୁଇଟା ହେଇଛି। ତ ଆମର କମ୍ପ୍ଲିଟେଡ଼ ଦୁଇଟା ଏଇଟା ଦେଖନ୍ତୁ। ତ ଆମେ ଦେଖିବା, କମ୍ପ୍ଲିଟେଡ଼ ଜାଗାରେ ମୁଁ ଯେତେବେଳେ କ୍ଲିକ୍ କରିଦେଉଛି, ତ ଏହିପରି ଭାବରେ ଆମର ଆସିଯାଉଛି। କମ୍ପ୍ଲିଟ୍ ହେଇଛି ସେ ଶିଶୁର, କିନ୍ତୁ OVP ଯେଉଁଟାକି ଆମର 13/3/24ରେ ଥିଲା, ଓଭର ଡ୍ୟୁ ହେଇଯାଇଛି। ତ ଆମେ ଓଭର ଡ୍ୟୁ ହେଇଯାଇଛି, ତ ମୁଁ ପକେଇବି ଏବେ। ତ ଏଇ ଓଭର ଡ୍ୟୁ ପାଖରେ ମୁଁ କ୍ଲିକ୍ କରିଦେବି। ତ ଯେତେବେଳେ ଆପଣ ଓଭର ଡ୍ୟୁ ପାଖରେ କ୍ଲିକ୍ କରିଦେବେ, ତ ଏହିପରି ଭାବରେ ଆପଣଙ୍କୁ ଆସିଯିବ। ତାପରେ ଆପଣ ତାହା ପକାଇ ପାରିବେ, ପକେଇକିନା ତାକୁ ସବମିଟ୍ ମାରିପାରିବେ। ଠିକ୍ ଅଛି। ତ ଏହିପରି ଥିଲା ଆମର ଶିଶୁମାନଙ୍କର ବି ଯଦି ଓଭର ଡ୍ୟୁ ହେଇଛି, ଆପଣ ତାହା ପକାଇ ପାରିବେ। ତ ଓଭର ଡ୍ୟୁ ଜାଗାରେ ଏଇଟା ଯେଉଁ ଅଛି ଆମର ଏଇଠି, ଓଭର ଡ୍ୟୁ ଜାଗାରେ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି ଯେତେବେଳେ, ତ ଏହିପରି ଭାବରେ ଆମର ଆସିଗଲା। ତ ଆମର ଏଇ ପାଖରେ ଆମେ ଓଭର ଡ୍ୟୁ ଆମେ ଦେଖିବା ପାଇଁ ହେଲେ ଏଇ ପାଖରେ ଆପଣ କ୍ଲିକ୍ କରିଦେବେ। ଯେତେବେଳେ କ୍ଲିକ୍ କରିଦେବେ, ତ ଏହିପରି ଭାବରେ ତାହା ହିଁ ଆମର ଆସିଯିବ। ଏଇଟା ଦେଖନ୍ତୁ, ଏସବୁ ଆମର ଓଭର ଡ୍ୟୁ ହେଇଛି, ଆମେ ତାକୁ ପକାଇବା। ଠିକ୍ ଅଛି। ତ ଏହିପରି ଥିଲା ଆମର ଭ୍ୟାକ୍ସିନେସନ୍ର ବି। ସବୁ ଶିଶୁମାନଙ୍କର ଏହିପରି ହିଁ ଅଛି, କୌଣସି ଚେଞ୍ଜ ଚାଞ୍ଜ ନାହିଁ। ତାପରେ ହେଲା ଆମର ସେକେଣ୍ଡ, ଥାର୍ଡ଼ ଆମର ଯେଉଁ ଅପଡ଼େଟ୍, ଆମେ ସେଇଟା ଦେଖିବା। ଥାର୍ଡ଼ ଅପଡ଼େଟ୍ଟି ଦେଖିବା ପାଇଁ ହେଲେ ଆମକୁ ବେନିଫିସିଆରୀ ଜାଗାରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ କ୍ଲିକ୍ କରିଦେବେ, ତ ଏହିପରି ଭାବରେ ଯେଉଁ ପେଜ୍ ଆସିଯିବ। ତାପରେ ଗର୍ଭବତୀ ଜାଗାରେ ଆପଣ କ୍ଲିକ୍ କରିଦେବେ। ତ ଗର୍ଭବତୀ ଜାଗାରେ ଯେତେବେଳେ ମୁଁ କ୍ଲିକ୍ କରିଦେଉଛି, ତ ଏଇଟା ଦେଖନ୍ତୁ, ଏହିପରି ଭାବରେ ଗର୍ଭବତୀ ସବୁ ମୋର ଶୋ କରିଦେଲେ। ତ ଏବେ ଆମେ ଏଇ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ପାଖରେ ମୁଁ କ୍ଲିକ୍ କରିଦେଉଛି। ତ ଏହିପରି ଭାବରେ ଆମର ଆସିଗଲା। ତାପରେ ଆମର ଯେଉଁ third update, body mass index BMI, ଏଇଟା ଆମର ଅପଡ଼େଟ୍ ହେଇଛି, କିନ୍ତୁ ଏଇଟା ଖୋଲୁନି ଏବେ। ତ ଆଉ ଗୋଟେ ହେଲା ଫୋର୍ଥ ଅପଡ଼େଟ୍ ଯେଉଁଟା ଆସିଛି, ଆମେ ଫୋର୍ଥ ଅପଡ଼େଟ୍କୁ ଦେଖିବା। ଏଇଟା ତାହା ହେଲା gestational weight gain by ANC details। ଆମେ ସେ ପାଖରେ କ୍ଲିକ୍ କରିଦେବା। ଧର ଆପଣ ଏ ପାଖରେ କ୍ଲିକ୍ କରିଦେବେ, ତ ଏହିପରି ଭାବରେ ଆପଣଙ୍କର ଶୋ କରିଦେବ, ଶୋ କରିଯିବ ପେଜ୍। ଏଠି ଦେଖନ୍ତୁ, ଫାର୍ଷ୍ଟ ଏନ୍ଏସିରେ ତାର ହାଇଟ୍, ୱେଟ୍ ଆଉ ହେମୋଗ୍ଲୋବିନ୍ କେତେ ଥିଲା, ଆମେ ତାହା ପକେଇଛେ। ଏବେ ସେକେଣ୍ଡ NAC ଯେଉଁଟା, ଆମେ ତାହା ପକେଇନେ। ତ ସେଇଟା ପକେଇବା ପାଇଁ ହେଲେ ଆପଣଙ୍କୁ ଏଡ୍ ଡିଟେଲ୍ସ ପାଖରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ ଏଠି କ୍ଲିକ୍ କରିଦେବେ, ତ ଏହିପରି ଭାବରେ ଆପଣଙ୍କର ପେଜ୍ ଆସିଯିବ। ତାପରେ ହାଇଟ୍, ୱେଟ୍, ହେମୋଗ୍ଲୋବିନ୍ ପକାଇଦେବେ, ସେକେଣ୍ଡ ANCର ଡେଟ୍ ପକାଇଦେବେ, ତାପରେ ସବମିଟ୍ କରିଦେବେ। ଏଇଟା ଗଲା। ତାପରେ ହେଲା ଆମର ଏବେ ଆମେ ଦେଖିବା ସେ ଗର୍ଭବତୀର ଜେଷ୍ଟେସନାଲ୍ ୱେଟ୍ ଗେନ୍ଟା। ତ ସେଇଟା ଦେଖିବା ପାଇଁ ହେଲେ ଏଇ ପାଖରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସେ ପାଖରେ ଆପଣ ଯେତେବେଳେ କ୍ଲିକ୍ କରିଦେବେ, ତ ଏହିପରି ଭାବରେ ଆପଣଙ୍କର ପେଜ୍ ଆସିଯିବ ଏବଂ ପେଜ୍ ଆସିଯିବ ଯେତେବେଳେ ଆପଣ ସେ ଗର୍ଭବତୀର ଦେଖିପାରିବେ ଏଇଠି ହାଇଟ୍ ଆଉ ଆମର ଯେଉଁ ପ୍ରେଗନେନ୍ସି ୱିକ୍ କେତେ ଅଛି, ସେଇଟା ଏ ଅନୁସାରେ ତାର ସେ ଜେଷ୍ଟେସନାଲ୍ ୱେଟ୍ ଗେନ୍ ତାର କେତେ ହେଉଛି, ସେ ଅନୁସାରେ ଆମେ ଜାଣିପାରିବା। ସରି, ଟିକେ ଖାଲି ଭୁଲ କହିଦେଲି, ତାକୁ ଆପଣ ସଂଶୋଧନ କରିନେବେ। ଏଇଠି ଦେଖନ୍ତୁ, ଏଇଟା ୱେଟ୍, ଓଜନ, ସେ ଗର୍ଭବତୀର ଓଜନ କେତେ ବଢ଼ୁଛି, ମାସକୁ ମାସ ତାର ଓଜନ କେତେ ବଢ଼ୁଛି, ଏଇଟା ହେଲା। ତାପରେ ଏଇଟା ହେଲା ତାର କେତେ ସପ୍ତାହ ଚାଲୁଛି ଗର୍ଭବତୀର କେତେ ସପ୍ତାହ ଚାଲୁଛି, ଠିକ୍ ଅଛି। ଆଉ ତାର ୱେଟ୍ ତାର କେତେ ବଢ଼ୁଛି, ସେ ଅନୁସାରେ ଶିଶୁଟି ଠିକ୍ସେ ବଢ଼ୁଛି କି ନାହିଁ, ତାହେଲେ ଆମେ ଜାଣିପାରିବା ଏବଂ ସେ ଅନୁସାରେ ଆମେ ତାକୁ ସେ ଗର୍ଭବତୀକୁ ଆମେ ପରାମର୍ଶ କରିପାରିବା ଯେ ସେ ଆଉ ଟିକେ ଓଜନ ତାଙ୍କର ବଢ଼ାନ୍ତୁ, ସେ ଭଲସେ ଖାଦ୍ୟ ଖାଆନ୍ତୁ ବୋଲିକି ଆମେ ତାଙ୍କୁ କହିପାରିବା। ତ ଏଇଟା ଥିଲା ଆମର ଫୋର୍ଥ ଅପଡ଼େଟ୍। ତ ଏହିପରି ଭାବରେ ଆମର ଅପଡ଼େଟ୍ ସବୁ ଆସିଛି। ଏସବୁ ଆପଣ କାମ କରନ୍ତୁ ଏବଂ ସବୁ ପୋଷଣ ଟ୍ରାକର ଯେପରି ଆପଣଙ୍କର ପୁରା ପୋଷଣ ଟ୍ରାକର ଠିକ୍ସେ ଆପଣ କାମ କରିଥିବେ। ତ ଆଜିର ଭିଡ଼ିଓରେ ଏତିକି ହିଁ। ଯଦି କିଛି ଡାଉଟ୍ ରହିଯାଇଛି, ତ ମୋତେ କମେଣ୍ଟରେ ନିହାତି ଜଣାଇବେ। ମୁଁ ପୁରା ଚେଷ୍ଟା କରିବି ଆପଣଙ୍କର ଡାଉଟ୍କୁ କ୍ଲିଅର୍ କରିବା ପାଇଁ। ତ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।